ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ କେଶଡିହା ପଞ୍ଚାୟତ ମେଟୁଆଣୀ ଗ୍ରାମ ଖେଡ଼ିଆପୋଷି ସାହିରେ ଅଘଟଣ। ପୋଖରୀ ପାଣିରେ ବୁଡ଼ିଗଲେ ଦୁଇ ଶିଶୁ। ଜଣେ ଶିଶୁ ମୃତ, ଆଉ ଜଣେ ଗୁରୁତର। ସୂଚନା ଅନୁଯାୟୀ, ଖେଡ଼ିଆପୋଷି ସାହିର ଜୀବନ ନାୟକଙ୍କ ପୁଅ ଶୁଭମ ଏବଂ ଟିକିନା ପଇଦାଙ୍କ ଝିଅ ଭୂମିକା ପଇଦା ଘର ନିକଟରେ ଥିବା ଅଙ୍ଗନବାଡ଼ିକୁ ଯାଇଥିଲେ। ମଧ୍ୟାହ୍ନ ପ୍ରାୟ 1 ସମୟରେ ଅଙ୍ଗନବାଡ଼ି ଛୁଟି ହେବା ପରେ ଅଙ୍ଗନବାଡ଼ି ସହାୟିକା ସେମାନଙ୍କୁ ଘର ନିକଟରେ ଛାଡ଼ିଥିଲେ। ମାତ୍ର ଦୁଇ ଶିଶୁଙ୍କର ମା ବାପା ରାସନ ଚାଉଳ ଆଣିବା ପାଇଁ କେଶଡିହା ପଞ୍ଚାୟତକୁ ଚାଲିଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁଇ ଶିଶୁ ଘର ପାଖରେ ଥିବା ଅନ୍ୟ ଶିଶୁଙ୍କ ସହ ମିଶି ଘର ନିକଟରେ ଥିବା ପୋଖରୀକୁ ଚାଲି ଯାଇଥିଲେ। ପୋଖରୀରେ ଉଭୟ ବୁଡ଼ିଯିବା ପରେ ସାଙ୍ଗରେ ଥିବା ଶିଶୁମାନେ ଚିତ୍କାର କରିଥିଲେ। ଶିଶୁଙ୍କ ଚିତ୍କାର ଶୁଣି ପାଖ ଚାଷ ବିଲରେ କାମ କରୁଥିବା ଲୋକେ ବୁଡ଼ି ଯାଉଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ସେଠାରେ ଡାକ୍ତର ଶୁଭମ ନାୟକକୁ ମୃତ ଘୋଷଣା କରିଥିବା ବେଳେ ଭୂମିକା ପଇଦା ଗୁରୁତର ଥିବାରୁ ତାର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ପ୍ରେମଲତା ସେଠୀ ନିଜର କିଛି ସୁପରଭାଇଜରଙ୍କ ସହ ଡାକ୍ତରଖାନାରେ ପହଞ୍ଚି ମୃତ ଶୁଭମର ପରିବାରକୁ ଆଶ୍ୱାସନା ଦେବା ସହ ଗୁରୁତର ଥିବା ଭୂମିକାର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଖବର ପାଇ ମହୁଲଡିହା ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶୁଭମର ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଛୁଆ ଅଙ୍ଗନବାଡ଼ି ଆସିଥିଲେ, ଛୁଟି ହେଇକିରି ଗଲାବେଳେ ପୋଖରୀରେ ଡୁବିଗଲେ। ତାପରେ ମୁଁ ଚାଉଳ ନେଇ ଯାଇଥିଲି, ଆସିଲା ବେଳକୁ କହୁଛନ୍ତି ସେଇଠି ଅଙ୍ଗନବାଡ଼ି ଛୁଆ କହୁଛନ୍ତି, ଆସ, ଛୁଆ ଡୁବିଗଲେ କହିଲା ବେଳକୁ ମୁଁ ଚାଉଳ ରଖିଦେଇକିନି ଦୌଡ଼ିଛି, ଆଉ ଯାହା ପୋଖରୀ ସେମାନେ ବି ଦୌଡ଼ିଥିଲେ। ଏ ଦୁଇଟା ଛୁଆ ବୁଡ଼ିଥିଲେ, ଆମ ଛୁଆଟା ଗୋଟେ ଆଉ ଗୋଟେ ଛୁଆ। ତାପରେ ଉଠେଇକିରି ସେଇ ବାହାରକୁ ଆଣିଲୁ। ତାପରେ ଘଷାଘଷି କରିକିରି ଆମ ଟାଟା ମ୍ୟାଜିକ୍ରେ ମେଡ଼ିକାଲ ଆଣିଲୁ। ହେଲେ ଆମ ଛୁଆଟା ଡେଡ଼୍ ହେଇଯାଇଛି କହିଲେ, ଆର ଛୁଆଟା ଟିକେ ଭଲ ଯେ ଘଷିପୁରା ପଠେଇଦେଲେ।
ଖେଳିଆପଶି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ଅଘଟଣ ଘଟିଛି। ଏଇଟା ଗୋଟେ ପରର କଥା। ଆଉ ଅଙ୍ଗନବାଡ଼ି ଛୁଆମାନଙ୍କୁ ସେ ହେଲ୍ପର ଆଉ ୱାର୍କର ଗୋଟେ ସାଇଡ଼ରେ ତାର ଛାଡ଼ି ଦେଇକି ଆସିଲା। ହେଲ୍ପର ମଧ୍ୟ ସେମିତି ଗୋଟେ ଜାଗାରେ ଏଇ ଛୁଆମାନଙ୍କୁ ଯେଉଁ ଛାଡ଼ି ଦେଇକି ଆସିଲା। ତ ସେଇ ଭିତରେ ଘଟଣାଟା ଘଟିଛି, ମାନେ ଗୋଟେ ପରେ ହେଇଛି ଆଉ ଛାଡ଼ି ଦେଇ ଆସିବା ପରେ। ଆଉ ସବୁଦିନ ସେ ହେଲ୍ପର ମଧ୍ୟ ଛାଡ଼ି ଦେଇକି ଆସେ, ୱାର୍କର ମଧ୍ୟ ସେ ଗୋଟେ ମାନେ ସାଇଡ଼କୁ ଯାଇକି ସେ ଛାଡ଼ି ଦେଇକି ଆସନ୍ତି ଖାଇସାରିଲା ପରେ। ନାଇଁ, ସେ ଆହୁରି ଅଲଗା ପିଲା ବି ଥିଲେ, ଆଉ 5-6 ଜଣ ପିଲା ଏକାବେଳେ ଯାଉଥିଲେ ନା, ଏକାବେଳେ ଯାଇଥିଲେ। ତାଙ୍କ ଘର ପାରେଇ ହେଇକରି ଅନ୍ୟ ପିଲାମାନେ ଗଲେ, ୟାଙ୍କୁ ବି ସେ ଛାଡ଼ି ଦେଇଛନ୍ତି, ସେଇ ମାନେ ପାରେଇକି ତାଙ୍କ ଘରକୁ ପହଞ୍ଚେଇ ଦେଇଛନ୍ତି। ତାପରେ ସେମାନେ ଫେରିଛନ୍ତି କି କ'ଣ ହେଇଛି ଆଉ।
ଅଙ୍ଗନବାଡ଼ି ଆସିଥିଲେ ତାଙ୍କ ଛୁଟି ହେଇକିରି, ତାପରେ ମ୍ୟାଡ଼ାମ୍ ଯାହା ତାଙ୍କ ଛୁଟି କରିବାକୁ ସେମାନେ ଚାଲି ଚାଲି ପଳେଇଥିଲେ। ପାଖରେ ଗୋଟେ ଗଢ଼ିଆ ଅଛି, ପୋଖରୀ ଅଛି, ସେଠି ଖସି ପଡ଼ିଛନ୍ତି। ତାପରେ ଖସି ପଡ଼ିଲା ସେମାନେ ଅବଶ୍ୟ ଆମେ ବି ତ ଦେଖିନି ତାଙ୍କର କ'ଣ ହେଇଛି କ'ଣ ନାହିଁ। ଡକ୍ଟର କହିଲେ ନାଇଁ, ଡେଡ଼୍ ହେଇଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।